Hi guys, welcome back to my channel Mama and Cities Diaries. ତ ବର୍ତ୍ତମାନ ମୁଁ ଆମ ଘରେ ଅଛି ଆଉ ଏବେ ଆମେ କରିବା କ'ଣ ପଦ୍ମନାଡ଼ ପିଠଉ। ଆମର ପଦ୍ମନାଡ଼ ପିଠଉ କରିବା। ତ ଏଇଠି ଆମର ପଦ୍ମନାଡ଼କୁ ମୁଁ ସିଝେଇକି ରଖିଦେଇଛି, ଆକୁ ଏବେ ଆମେ ପିଠଉ କରିବା। ଆଉ ଏଇଠି ମୁଁ ରଖିଛି ପିଠଉ ବଟା। ତ ଚାଲନ୍ତୁ, ମୁଁ କେମିତି ଏଇଟା କରୁଛି ଆପଣମାନଙ୍କୁ ଦେଖାଉଛି। ଆମେ ପଦ୍ମନାଡ଼ ପିଠଉ ପାଇଁ ଫାଷ୍ଟ ଚାଉଳକୁ ଭଲସେ ଚିକଣ କରିକି ବାଟିଦେବା। ତ ଆମେ ଏଠି ଚାଉଳକୁ ଚିକଣ କରିକି ବାଟିକି ରଖିଦେଇଛେ। ଚାଲନ୍ତୁ, ଏବେ ଏଥିରେ ସିଝାଇକି ରଖିଥିବା ପଦ୍ମନାଡ଼କୁ ପକେଇଦେବା। ଏଥିରେ ମୁଁ ପକେଇ ଦେଉଛି, ଦେଖନ୍ତୁ। ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇକି ପକେଇବା। ଲୁଣ ହଳଦୀ ଦେଇକି ତାକୁ ମାନେ ଯଦି ପ୍ରେସରରେ ସିଝେଇବେ ତାହେଲେ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେବେ, ଆଉ ଯଦି ଡେକ୍ଚି କି କୋଉଥିରେ କଡ଼େଇରେ ସିଝାଉଥିବେ ତାହେଲେ ତାକୁ ଟିକେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝେଇବେ। ଆଉ ସିଝେଇଲେ ସେ ଭଲସେ ସିଝିଯିବ। ତାପରେ ତାକୁ ଏମିତି ହାତରେ ଗୋଳେଇ ନେବା ବଢ଼ିଆ ସେ। ତ ମୁଁ ଗୋଟେ ପଟ ସାଇଡ୍ ଓଲଟେଇ ଦେଇଥିଲି, ଆଉ ଗୋଟେ ପଟ ସାଇଡ୍କୁ ଏମିତି ଓଲଟେଇ ଦେବା। ଟିକେ ତେଲ ଦେଇକି ପିଠଉ ଭଜାରେ ଭାଜିଲେ ଭଲ ଲାଗେ। ହେଲା, ଇଏ ଗୋଟେ ପ୍ରକାରର କରିକି ଭାଜିବା, ଆଉ ଗୋଟେ ମୁଁ ଅଲଗା ଗୋଟେ ଦେଖେଇବି, ଗୋଟି ଗୋଟି କରି କେମିତି ଭଜାଯାଏ ସେଇଟା ବି କହିବି। ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ବି ଜାଣିନି। ମୁଁ ଏଇଟା ମନକୁ ମନ ଆଇଡ଼ିଆ କରିକି କରୁଛି। ପିଠଉଟା ଦେଲେ ଏଇଟା ବାଇଣ୍ଡ କରିଦିଏ, ତ ସେଥିପାଇଁ କି ଆପଣ ଗୋଟା ଭାଜନ୍ତୁ ବା ଏମିତି ଜଏଣ୍ଟ କରିକି ଭାଜନ୍ତୁ, ସେ ଭାଜି ହେଇଯିବ ବଢ଼ିଆ। ଆମର ଏଇଟା ଗୋଟେ ପ୍ରକାରର ଆମେ ଭାଜିଦେଲେ ଏକୁ ଏମିତି ଏଇଟା ହେଇଛି, ବଢ଼ିଆ ଲାଗିବ ଏଇଟା ଖାଇବାକୁ। ମୁଁ ବି ଗୋଟେ ଯାଉଛି ଚାଖିବି କେମିତି ଲାଗିବ ଏଇଟା। ମୁଁ ଖାଇନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି। ତ ଦେଖନ୍ତୁ, ଏଇଟା ଏମିତି ହେଇଗଲା। ମୁଁ ଆଉ ଗୋଟେ ପ୍ରକାରର ଭାଜିକି ଆପଣଙ୍କୁ ଦେଖାଉଛି। ହେଲା, ଆମେ ଏବେ ତେଲ ପକେଇବା। ହଁ, ତେଲ ପଡ଼ିଲା। ତାପରେ ଆମେ ଏଥିରେ ଗୋଟି ଗୋଟି କରିକି ପକେଇବା। ଏମିତି କରିକି ସବୁ ପକେଇଦବା। ତ ବର୍ତ୍ତମାନ ଆମେ ଏଇଟାକୁ ଏମିତି ପିଠଉ ଦେଇ ବସେଇ ଦେଇଛେ। ଏବେ ଚାଲନ୍ତୁ, ଏଥିରେ ଟିକେ ତେଲ ଦେଇଦବା। ମଝିରେ ମୁଁ ଆଉ ଟିକେ ତେଲ ଦେଇଦଉଛି। ବାସ୍, ଦେଇକି ତାକୁ ଏମିତି ଖେଳେଇଦବା, ହେଲେ ଚାରିଆଡ଼କୁ ତେଲଟା ଇଏ ହେଇଯିବ। ତ ଆମର ଏବେ ବନିଗଲା ପଦ୍ମନାଡ଼ ଭଜା, ପିଠଉ ଭଜା। ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ମୁଁ ଯାଉଛି ଖାଇବି।